ଗତକାଲି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କଲଡୁଙ୍ଗୁରି ପଡାରେ ଥିବା ନାରାୟଣ ସେଠଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଖବର ପାଇ ଦମକଳ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ସମସ୍ତ ଆସବାବପତ୍ର ସହ ନଗଦ 70,000 ଟଙ୍କା ମଧ୍ୟ ଜଳିଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ତହସିଲଦାର ପହଞ୍ଚି ପରିବାରକୁ କମଳ ଓ ଜରି ଦେଇ ସାହାଯ୍ୟ କରିଥିଲେ। ପଞ୍ଚାୟତ ତରଫରୁ ଯାହା ସମ୍ଭବ ହୋଇପାରିବ ସାହାଯ୍ୟ କରାଯିବ ବୋଲି ସରପଞ୍ଚ କହିଛନ୍ତି। ନିଆଁ କିପରି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଏ ଝରଣାର ମା, ଏଇ ଏଇ ଏ ଝରଣାର ମା, ଖରାପ ନାଇଁ ଭାବୁ, ଖରାପ ନାଇଁ ଭାବୁ। ମୁଇଁ ସମ୍ବଲପୁର ସାର୍ କେ ଫୋନ କରିଛେ, ସେଠି ମିଲବା ଫଟୋ ଘିଚ ବଏଲା ଆର୍ ମତେ ପଠ ବଏଲା। ହଁ, ଛାଡ଼ମି।
ଦେଖ ତ ପୁରା କେନ୍ତା ଗଲା ଯେ କେନ ଜୁଏ ଲାଗଲା ବୋଲୁଛେ। ଦେଖିକରି ପୁଆଲ ମାନେ ଶୁଖା
ସବୁ ପୋଡ଼ି ପୁଡ଼ା ଯାଇଥିବା ଗୋ।
ପଇସା ପତ୍ର ପୁଡ଼ି ଯିବ। ଦେଖ, ପିନ୍ କହେ ସେଟା ଜରି ଦେନି ଫେର ଶୁଖା ପୁଆଲ ଜଲ୍ଦି ଜଲ୍ଦି ଜୁଏ ଧରି ନଉଛେ।
ହଏ।
ଇହାଦେ କେନାଲ ଗୋଟେ ପେନ୍ ଯାଉଥିଲେ ସାଙ୍ଗେ ସାଙ୍ଗେ ଆନି ପାରତ। ସଲା କେନାଲର ପେନ୍ ବି ନାଇଁ ଆବାର। ଇମାନେ ଆଗରୁ ବି ପେନ୍ ଯାଇଥିଲେ ତ ଦେଖ, ସବୁ ଗଲା ଯେ ବିଛରେ।
ହେବାର୍କେ ଚାହୁଁଛନ୍?
କାଲି 12ଟାରେ, 12 ବଜେ ମୁଁ ଅତାବିରା ବ୍ଲକରେ ଥିଲି ଆଉ ମୋତେ ଇନ ଜଣେ ଆମର ବାବା ମୋର ଫୋନ୍ କଲେ ଯେ ଆମର କଲଡୁଙ୍ଗୁରି ପଡ଼ାରେ, ଜାଙ୍ଗିର କଲଡୁଙ୍ଗୁରି ପଡ଼ାରେ ନିଆଁ ଲାଗିଯାଇଛି ଗୋଟେ ଘରେ। ସାଙ୍ଗେ ସାଙ୍ଗେ ମୁଇଁ ଦମକଳ ଅଫିସ୍କେ ଫୋନ୍ କଲି ଆଉ ସେମାନେ କହିଲେ ଆମକୁ ମେସେଜ୍ ମିଲି ସାରିଲା, ଆମେ ଅଲରେଡ଼ି ଗାଡ଼ି ବାହାରି ସାରିଲାନ ବୋଇଲେ। ଆଉ ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଏନିକି ଆସିଲି। ଆସିକି ମାନେ ଘରଟା ପୋଡ଼ି ଯାଇଥିଲା ନା, ଆଉ ପୋଡ଼ି ସାରିଲା ପରେ ଦମକଳ ଗାଡ଼ି ଆସିକିରି ସେମାନେ ଯାଇଥିଲେ ନ। ତାପରେ ଦେଖିଲି ସେମାନଙ୍କର ସବୁ ଘରର ଆସବାବପତ୍ର ସବୁ କପଡ଼ା ଲତା ସବୁ ପୋଡ଼ି ଯାଇଛି। ଆଉ ଏମାନେ ପୁରା ଗରିବ ଶ୍ରେଣୀର ଲୋକ ଆଉ ମଜୁରିଆ ଲୋକ। ତାପରେ ଯେତେବେଳେ ସକାଳୁ ରନ୍ଧାବଢ଼ା କରିକିରି କାମ କରବାର୍ ଲାଗି ଯାଇଥିଲେ, ସେ ସମୟରେ 12 ବଜେ କୌଣସି କାରଣବଶତଃ, ସେଟା କୌଣସି କାରଣ ତ ଜଣା ନାଇଁ ପଡ଼ିଲା, ଆଉ ସେ କୌଣସି କାରଣ ଜଣା ନାଇଁ ପଡ଼ିଲା, କୌଣସି କାରଣ ନିଆଁ ଲାଗିଗଲା ଆଉ ଘରଟା ପୁରା ସବୁ ପୋଡ଼ିଗଲା। ତାଙ୍କର କପଡ଼ା ଲତା, ଚାଉଳ ପତର ସବୁ, ପଇସା ପତର ଯାହା ରଖିଥିଲେ ସବୁ ପୋଡ଼ି ଯାଇଥିଲା।
କିନ୍ତୁ ପୋଡ଼ିଗଲା ପରେ ସରକାର ତରଫରୁ, ପ୍ରଶାସନ ତରଫରୁ ମାନେ କାଣା କାଣା ସୁବିଧା ମାନେ ବାବୁଙ୍କୁ ମିଲୁଛେ ବୋଲିକରି ଆପଣ ପ୍ରତିକ୍ରିୟା ଦେବେ?
ମୁଁ ତ ପ୍ରଶାସନରୁ କାଣା ମିଲ୍ବା ବୋଲି ତ ମୁଇଁ କିଛି ତହସିଲଦାରକୁ ଆସିଥିଲି, ତହସିଲଦାର ସାର୍ ଆସିଥିଲେ, ଏଡ଼ିସନାଲ୍ ତହସିଲଦାର ଆସିଥିଲେ ଆଉ ସେ ଗୋଟେ ତିରପାଲ ଦେଲେ ଆଉ ଗଲେ। ତାପରେ ମୁଇଁ ସେ ଯେହେତୁ ସେମାନେ ଶୀତ ଦିନ ହଏ, ମୁଇଁ ଚାରିଟା ଉନ୍ କମଲ ଘିନିକିରି ତାହାକୁ ଦେଲି, ଅସୁବିଧା ନାଇଁ ହେବା ବୋଲିକିରି। ଆଉ ଚାଉଳ ପ୍ୟାକେଟ୍ ଗୋଟେ ଦିଆଗଲା ଆଉ ଟଙ୍କା 500 ଦିଆଗଲା। ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଛେଁ ଯେ ଏମାନଙ୍କର କୌଣସି ଅସୁବିଧା ନାଇଁ ହୁଏ ଆଉ ପଞ୍ଚାୟତ ଆଡ଼ୁ ଯାହା କିଛି ସୁବିଧା ହେଇପାରବା ଉପରକେ ବି ଆମର ଉପରିସ୍ଥ ଅଫିସରଙ୍କୁ ଜଣାମି। ଆଉ ପଞ୍ଚାୟତରୁ କୌଣସି ଅସୁବିଧା ନାହିଁ, ଯେହେତୁ ଆମର ପଞ୍ଚାୟତର ଲୋକମାନେ, ତାଙ୍କର କୌଣସି ଅସୁବିଧା ନାହିଁ ବୋଲିକି ମୁଇଁ ତାକୁ ପ୍ରତିଶ୍ରୁତି ଦେଇଛେଁ। ଆଉ ଯାହା ମୋ ଦ୍ୱାରା ହେଇପାର ସବୁ କରାଯିବା।
ମୋର୍ ଘର ପୋଡ଼ି ଯାଇଛେ, 70,000 ଟଙ୍କା ଥିଲା, ସବୁ ପୋଡ଼ି ଯାଇଛେ। କପଡ଼ା ମାନେ ପୋଡ଼ି ଯାଇଛେ, 12 ପ୍ୟାକେଟ୍ ଚାଉଳ ଥିଲା, ପୋଡ଼ି ଯାଇଛେ। ଟିଭି, ପଙ୍ଖା ଯାହା ଥିଲା ସବୁ ପୋଡ଼ି ଯାଇଛେ ଆଜ୍ଞା। ଘରେ ଖେମି ବେଲେ କିଛି କିଛି ନାଇନ। ମୋର୍ ଛୁଆ କେତେ ଗୁଲଗୁଲା ହେବା, କିଛି କିଛି ଖାଇବାର୍ ପିଇବାର୍ କି କିଛି ନାଇନ।
ଯେ କେନ୍ତା ପୁଡ଼ଲା ମାଉସୀ, ଏଇଟା ପୁଡ଼ଲା କେନ୍ତା?
କେନ୍ତା ବେଲେ ମୁଇଁ ରାନ୍ଧି ବାଢ଼ି କରି ଗଲି ସ୍କୁଲ ନିକେ, ରାନ୍ଧି ମୁଇଁ ବି ରାନ୍ଧି ଯାଏସି ବେଲେ ତାମାନେ ବି କବାର୍ କରି ଯାଇଥିଲେ। ଆଇଲୁ ବେଲେ ଆମକୁ ଡାକି ଗଲେ ବେଲକେ ଆଇଲା ବେଲକେ କିଛି କିଛି ନାଇଁ, ସବୁ ପୁଡ଼ି ସାରିଥିଲା ନ। ସେମାନେ ଡାକି ଆର୍ କରି ଆନଲେ ବେଲକେ ଆରୁ ଆଇଲା ବେଲକେ ଆର୍ କିଛି କିଛି ନାଇଁ, ସବୁ ପୁରା ପୁଡ଼ି ପୁଡ଼ା କରି ସବୁ ନାରଖାର ହେଇଯାଇଥିଲା ନ।
ଆପଣ ସରକାରଙ୍କୁ କାଣା କହିବାର୍ କେ ଚାହୁଁଛନ୍ ଏ ବାବଦରେ?
ମୁଇଁ କାଣା କହେମି, ମତେ କିଛି କିଛି ସାହାଯ୍ୟ ମିଲୁଛେ କି ନି, ମୋର୍ ଛୁଆକେ ଦେଖିମି, ଗ୍ରୁପ୍ କରି ଯାଇ ସୁଝିମି, ଆର୍ କେନ୍ତା କରି କରି ମୁଇଁ ଖେମି ପିଇମି, ସେ ବୁଦ୍ଧିଟା ମତେ ସରକାର ଦେବେ ବେଲେ କେନ କର୍ମି, କିଛି କିଛି ସାହାଯ୍ୟ ମତେ ମିଲବା ବୋଲି ଏଇଟା ମୁଇଁ କହୁଛେଁ। ଆର୍ କାଣା କହେମି ଆଜ୍ଞା, ତୁମେ ମାନେ ନାଇଁ ଦେଖିଲେ ମତେ କିଏ ଦେଖବା ଆଉ?
କମଲ ଦେଇଛନ୍?
ହଁ, ଉଢ଼ବାର୍ ଲାଗି କମଲ ଦେଇଛନ୍।
ହୁଁ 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 ହୁଁ
ଚାଉଳ ପାକଟେ ବି ଦେଇଛନ୍।
ହୁଁ ହୁଁ ହୁଁ
ଆର୍ କାଲି 500 ଟଙ୍କା ତମ ଖର୍ଚ୍ଚା ବର୍ଚା କର କେନ୍ ବୋଲିକି ଦେଇଛନ୍।
ହୁଁ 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 ଆଉ ଇଏ ତହସିଲ ଅଫିସ ତରଫରୁ?
ତହସିଲଦାର ଅଫିସରୁ ଆଜ୍ଞା ଜରି ଗୁଟେ ଖାଲି ଦେଇଛନ୍, ଆର୍ କିଛି ନାଇଁ। ଲେଖାପଢ଼ା କଲେ ଆର୍ ଦସ୍ତଖତ ନେଲେ ଆର୍ ଗଲେ, ଜରି ଗୁଟେ ଦେଇକିରି ଗଲେ ଆର୍ ଦେଖମା ବୋଇଲେ।
କେବେ ଦେଖିବେ ଆଉ?
କିଛି ତ ନାଇଁ କହି ତାପରେ।
ଆଜ୍ଞା, କିଛି କିଛି ତ ନା କହି, ଆମା ଦେଖମା, ସୁବିଧା କର୍ମା ବୋଇଲେ କହିଲେ ଗଲେ, ଆର୍ କିଛି ନା କହେବା ଖାଲି।
ମୋର୍ ନାଁ ହଉଛି ନାରାୟଣ ସେଠ ଆର୍ ମୋର୍ ଘର୍ ସବୁ ପୋଡ଼ି ଯାଇଛି, କିଛି ନାଇଁନ ଏଛେନ୍କା, ବହୁତ ଅସୁବିଧାରେ ଅଛେ ଏଛେନ୍କା। ଆର୍ ମେନ୍ କଥା ହଉଛି ଜହ ଗୁଲଗୁଲା ଅସୁବିଧା ବୋଲେ ମୁଇଁ ଗ୍ରୁପ୍ କରିଛେଁ ଯୁଡ଼େ, ସେଠୁ ପଇସା ଗୁଡ଼ା ତ ବହୁତ ମୋର୍ ଆଣିଛେଁ, ସବୁ ପୋଡ଼ି ଯାଇଛେ, ତେଣୁ ବହୁତ ଅସୁବିଧାରେ ମୁଁ ଅଛି ଏଛେନ୍।
ଯୁଡ଼େ ଗ୍ରୁପ ଯେନ୍ କରିଛନ୍, ମାନେ କେତେ ଟଙ୍କାର ବଜେଟ୍ ସେଟା?
ଯୁଡ଼େ ଗ୍ରୁପ୍ ବୋଲେ ହେଟା ଗୋଟେ 30,000 ଆର୍ ଗୋଟେ 32,000। ଯୁଡ଼େ ଗ୍ରୁପ୍ କରାହେଇଥିଲା। ସବୁ ପଇସା ଅନାକେ ରଖିଥିଲୁ।
ଆପଣ କହୁଥିଲେ ପାଖାପାଖି 70,000 ଟଙ୍କା ଖଣ୍ଡେ ପୋଡ଼ି ଯାଇଛି ବୋଲିକରି।
ଥିଲା ଆଜ୍ଞା, ଘରେ ବି ରଖିଥିଲୁ ଆଜ୍ଞା। ଘରେ ପଇସା ଗୁଡ଼ା ରଖିଥିଲୁ ଆଣିକିରି। ସବୁ ହେଇକିରି 70,000 ହେବା।
ଆଉ କାଣା କାଣା ପୋଡ଼ିଛେ ସାମାନ ପତ୍ର?
ସାମାନ ପତ୍ର ବୋଲେ ପଙ୍ଖା ପୋଡ଼ିଯାଇଛି, ଗୋଟେ LCD TV ପୋଡ଼ି ଯାଇଛି।
ମାନେ ଘରେ ଆର୍ କିଛି ନାଇଁ ନ ଆପଣଙ୍କର?
ଘରେ ଆର୍ କିଛି କିଛି ନାଇଁନ।
ସବୁ ପୋଡ଼ି ଯାଇଛି?
ସବୁ ପୋଡ଼ି ଯାଇଛି। ଚାଉଳ 12 ପ୍ୟାକେଟ୍ ଥିଲା, ସେଟା ବି ସବୁ ପୋଡ଼ି ଯାଇଛି, କିଛି ନାଇଁନ। ଏଛେନ୍କା ଯେନ୍ତା ଅଛୁ ହେନ୍ତା ଅଛୁ, କପଡ଼ା ଲତା ବି ଆର୍ କିଛି ନାଇଁନ।
କେତେ ଟାଇମ୍ କେ ପୋଡ଼ିଛେ ଏଇଟା?
ସେଟା 12 ବଜେକେ ପୁଡ଼ିଛେ ବୋଲି ଖବର ଦେଇଥିଲେ। ମୁଇଁ ତ ନାଇଁ ଥାଇ, କାମ କରି ଯାଇଥିଲି ଖେତ୍କେ।
କେତେବେଲେ କାମ କରି ଯାଇଥିଲେ?
ସକାଳୁ ଯାଇଥିଲି 7 ବଜେନୁ। ଆଉ ମୋତେ 12 ବଜେ ଆଡ଼େ ଖବର ଦେଲେ, ମୁଁ ତେହେରୁ ଆସିକିରି ଦେଖିଲା ବେଳକେ ସବୁ ପୁଡ଼ି ସାରିଥିଲା ନ, କିଛି ନଥିଲା।
ଆପଣ କାଣା ଗୁହାରି କରବାର୍ କେ ଚାହୁଁଛନ୍?
ମୁଇଁ ସରକାରକେ କିଛି ସାହାଯ୍ୟ ମାଗୁଛେ, କିଛି ମିଲୁ ବୋଲିକିରି।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।